ଖବର ବାଜିବା ପରେ ପଦକ୍ଷେପ ଗ୍ରହଣ କଲା ଶିକ୍ଷା ବିଭାଗ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ମରମା ପଞ୍ଚାୟତର ଗୁମୁରିଗୁଡ଼ା ଓ ନାଦିମଗୁଡ଼ା ବିଦ୍ୟାଳୟରେ ବିନା ଛାତ୍ରଛାତ୍ରୀରେ ବିଦ୍ୟାଳୟ ଚାଲିଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଆଉ ଏହାପରେ ଗୁମୁରିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରାଧିକ ଆଫ୍ରିଙ୍କୁ ଗୁମୁରିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ନାଦିମଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନରେଶ ଶବରଙ୍କୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନରେ ସ୍ଥାନାନ୍ତର କରିଛନ୍ତି ଗୁଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅବସ୍ଥିତ ମରମା ପଞ୍ଚାୟତ। ଏହି ପଞ୍ଚାୟତରେ 5ଟି ପ୍ରାଥମିକ ବିଦ୍ୟାଳୟ ଥିବାବେଳେ କେଉଁଠି 3ରୁ 4 ଜଣ ଛାତ୍ରଛାତ୍ରୀରେ ସ୍କୁଲ ଚାଲିଛି ତ ପୁଣି କେଉଁଠି ସ୍କୁଲରେ ଛାତ୍ରଛାତ୍ରୀ ହିଁ ନାହାନ୍ତି। ଉପର ଗୁମୁରିଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଓ ନାଦିମଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରେ ଜଣେ ହେଲେ ଛାତ୍ରଛାତ୍ରୀ ନାମ ଲେଖାଇ ନଥିଲେ। ଏ ଦୁଇ ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକ ଥିବାବେଳେ ବିନା ବିଦ୍ୟାର୍ଥୀରେ ଚାଲିଥିଲା ବିଦ୍ୟାଳୟ।
ଏହି ପରିପ୍ରେକ୍ଷୀରେ ଆମର ଏକ କମିଟି ଗଠନ କରାଯାଇଥିଲା ତଦନ୍ତ କରିବା ପାଇଁ। ଏହାର ତଦନ୍ତ ରିପୋର୍ଟ ଆସିଛି ଆଉ ଏହି ରିପୋର୍ଟକୁ ଆମେ ଡିପିସିଙ୍କୁ ପାଖକୁ ପଠାଇଥିଲୁ। ଡିପିସିଙ୍କ ପରାମର୍ଶ ଅନୁସାରେ ଆମେ ସେହି ବିଦ୍ୟାଳୟ, ଦୁଇଟି ବିଦ୍ୟାଳୟ ଥିଲା ଯେଉଁଥିରେ ଜିରୋ ଏନରୋଲମେଣ୍ଟ ଥିଲା, ସେହି ବିଦ୍ୟାଳୟ ଗୁଡ଼ିକୁ ନିୟର ବାଇ ସ୍କୁଲ ସହିତ ଟ୍ୟାଗିଂ କରାହେଇଛି। ସେଠିକାର ଶିକ୍ଷକ ମାନେ ସେହି ବିଦ୍ୟାଳୟରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି।